ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତି ଆମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ଆସନ୍ତାକାଲି ବଡ଼ଦିନ। ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ନେଇ ସମସ୍ତ ଚର୍ଚ୍ଚ, ପ୍ରାର୍ଥନା ଘରକୁ ରଙ୍ଗୀନ ଆଲୋକମାଳ, ରଙ୍ଗବେରଙ୍ଗ ଫୁଲ, ବେଲୁନ, ତାରା ଏବଂ ବଲ୍ରେ ସଜାଯାଇଛି। ତେବେ ବଡ଼ଦିନ ସହ ସାନ୍ତାକ୍ଲସର ସମ୍ପର୍କ ଅତି ନିବିଡ଼। ଲୋକଙ୍କ ବିଶ୍ୱାସ ଅନୁଯାୟୀ କ୍ରିସମାସ ପୂର୍ବ ରାତିରେ ସାନ୍ତାକ୍ଲସ୍ ଆସି ଛୋଟ ପିଲାମାନଙ୍କୁ ତାଙ୍କ ମନପସନ୍ଦ ଉପହାର ଦେଇଥାନ୍ତି। କିନ୍ତୁ ଏହି ବଡ଼ଦିନ ଅବସରରେ ସାନ୍ତା ବେଶରେ ସାମ୍ନାକୁ ଆସିଛନ୍ତି ଏମିତି ଜଣେ ପରିଚିତ ବ୍ୟକ୍ତି, ଯାହାଙ୍କୁ ପ୍ରତ୍ୟେକ କ୍ରିକେଟ ପ୍ରେମୀ ବହୁତ ଭଲ ଭାବରେ ଜାଣିଥିବେ ନିଶ୍ଚିନ୍ତ। ତେବେ ଏଠାରେ ଆମେ ଆଉ କାହା ବିଷୟରେ ନୁହେଁ, ବରଂ ସମସ୍ତଙ୍କ ପରିଚିତ କ୍ୟାପ୍ଟେନ୍ କୋହଲିଙ୍କ ବିଷୟରେ କହୁଛୁ। ହଁ ଆଜ୍ଞା, ସମସ୍ତଙ୍କ ପ୍ରିୟ କ୍ୟାପ୍ଟେନ୍ କୋହଲି ନଜର ଆସିଛନ୍ତି ଏକ ନୂଆ ଲୁକ୍ ଓ ନୂଆ ଅନ୍ଦାଜରେ। କ୍ରିସମାସରେ କୋହଲିଙ୍କର ଏହି ନ୍ୟୁ ଅନ୍ଦାଜକୁ ତାଙ୍କ ଫ୍ୟାନ୍ମାନେ ବହୁତ ମାତ୍ରାରେ ପସନ୍ଦ କରୁଥିବା ବେଳେ ତାଙ୍କର ଏହି ନ୍ୟୁ ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି କ୍ରିସମାସ ଅବସରରେ କୋଲକାତାର ଏକ ସେଲ୍ଟର ହୋମକୁ ଯାଇ ଛୋଟ ଛୋଟ ପିଲାଙ୍କୁ ଗିଫ୍ଟ ବାଣ୍ଟିଥିବା ନଜର ଆସିଥିଲେ, ଯାହାର ଏକ ଛୋଟ ଭିଡିଓ ଷ୍ଟାର ସ୍ପୋର୍ଟସ ତରଫରୁ ପରିବେଷିତ କରାଯାଇଥିଲା। ଏହି ଭିଡିଓରେ ବିରାଟ ସାନ୍ତାକ୍ଲସ୍ ଗେଟଅପ୍ରେ ନଜର ଆସିଥିଲେ। ଏହି ଭିଡିଓରେ ବିରାଟ ସାନ୍ତାକ୍ଲସ୍ ଗେଟଅପ୍ରେ ଆସି ପିଲାମାନଙ୍କୁ ସରପ୍ରାଇଜ ଦେଇଥିଲେ। ତେବେ ସାନ୍ତାଙ୍କ ଗେଟଅପ୍ରେ ଆସିଥିବା ବିରାଟକୁ କିଛି ପିଲା ସାଇକେଲ ଓ ଫୁଟବଲ ଭଳି ଜିନିଷ ମାଗିଥିବା ବେଳେ ଜଣେ ପିଲା ବିରାଟକୁ ତାଙ୍କ ଦାଢ଼ି ଭଲ ଲାଗିଥିବା କଥା କହିଥିଲେ, ଯାହାକୁ ଶୁଣି ବିରାଟ ବହୁତ ଜୋର ହସିଥିଲେ। ତେବେ ବିରାଟ ବାହିନୀ ବାରବାଟୀର ବିଜୟ ପରେ ଏବେ ଦଳ ଇଣ୍ଡିଆ ଶ୍ରୀଲଙ୍କା ଟି-20 ଓ ଅଷ୍ଟ୍ରେଲିଆ ସହ ଏକ ଦିବସୀୟ ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛି। Bureau report, Konark TV.
Odisha ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।